ତେଲେଙ୍ଗାନାରେ ଲଢ଼ିବନି ଟିଡିପି। ଲୋକସଭା ନିର୍ବାଚନରେ ତେଲେଙ୍ଗାନାରେ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି ଟିଡିପି। ତେବେ ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ମେଣ୍ଟରେ ଥିବା ଟିଡିପି ତେଲେଙ୍ଗାନାରେ କାହାକୁ ସମର୍ଥନ ଦେବ ତାହା ଘୋଷଣା କରିନାହିଁ। ଦଳର ବରିଷ୍ଠ ନେତାମାନେ ତେଲେଙ୍ଗାନାରେ ଦଳ କାହାକୁ ସମର୍ଥନ କରିବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ସେହିଭଳି ଚଳିତ ବର୍ଷ ଜୁନ୍ କିମ୍ବା ଜୁଲାଇ ମାସରେ ହେବାକୁ ଥିବା ପୌର ନିର୍ବାଚନରୁ ଟିଡିପି ତେଲେଙ୍ଗାନାରେ ନିଜ ରାଜନୈତିକ ଇନିଂସ ଆରମ୍ଭ କରିବ ବୋଲି ଟିଡିପି ମୁଖପାତ୍ର ଜ୍ୟୋତ୍ସ୍ନା ତିରୁନଗରୀ କହିଛନ୍ତି। ଗତ କିଛି ବର୍ଷ ହେଲା ଟିଡିପିର ରାଜନୈତିକ ଯାତ୍ରା ପ୍ରଭାବିତ ହୋଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶ ପୁଲିସ ଦୁର୍ନୀତି ମାମଲାରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଥିଲା। ଗତବର୍ଷ ନାଇଡୁଙ୍କ ଗିରଫଦାରୀ ପରେ ଟିଡିପି ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ବଡ଼ ବଡ଼ ନେତାମାନେ ଟିଡିପି ଛାଡ଼ି ଚାଲି ଯାଇଥିବାରୁ ଦଳ ଏବେ ତେଲେଙ୍ଗାନାରେ ନେତୃତ୍ୱହୀନ ହୋଇପଡ଼ିଛି। 2018 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ସିପିଆଇ ସହିତ ପ୍ରାକ୍ ନିର୍ବାଚନୀ ମେଣ୍ଟ କରି ଟିଡିପି ଦୁଇଟି ବିଧାନସଭା ଆସନରେ ଜିତିଥିଲା।